ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ମାନ ଆଉ କ୍ରିସ ଡାଡି ବସିକି ଫୋନ୍ରେ କଥା ହେଉଛନ୍ତି। ଧନ ଦାନ୍ତ ଘଷୁଛି, କ୍ରିସ ଶୋଇଛି। ତ ମୁଁ ଚା ବସେଇ।
ଏଠି ଦେଖନ୍ତୁ, ଚା ଆମର ହେଇସାରିଲାଣି। ଆଉ ଏଠି ଡାଲି ମୁଁ ବସେଇ ଦେଇଛି, ମସୁର ଡାଲି ସାମ୍ବର କରିଦେ, କାହିଁକିନା ଇଟଲି ସାଙ୍ଗରେ ଖାଇତେ। ତାପରେ ଏଠି ଦେଖନ୍ତୁ, ଆମେ ଭାଇ ଭଉଣୀ ଆଉ ଭିଣେଇ ବସିକି ଚା ପିଉଛୁ, କାହିଁକିନା ସାଙ୍ଗରେ ଚା ପିଇତେ ପିଇତେ ଧନ ସାଙ୍ଗରେ କଥା ହେଉଥିଲୁ। ତାପରେ କ'ଣ କି, କାହିଁକିନା ମାନ ଏଇଖିନା ପଳେଇବ, ଆଜି ତାର ସେକେଣ୍ଡ ସିଫ୍ଟ ଡ୍ୟୁଟି ବୋଲି ସେ ସକାଳେ ଅଛି, ବଟ୍ ୟୁନିଫର୍ମ ଆଣିନି, ସେଥିପାଇଁ ଶୀଘ୍ର ଯିବ ତାଙ୍କ ଘରକୁ, ଯାଇକି ରୁମ୍ ଯେଉଁଠି ନେଇଛି ସେଠି ଯାଇକି ଡ୍ରେସ୍ ଚେଞ୍ଜ କରିକି ଯିବ। ତ ଲାଇଫ୍ ବି କେତେ ଜଲ୍ଦି ଚେଞ୍ଜ ହେଇଯାଏ। ଏବେ ମାନ ବି ବହୁତ ବ୍ୟସ୍ତ ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ସେ କ୍ରିସ ଡାଡି ଖାଉଛନ୍ତି ଆଉ ମାନ ବସିକି ସେ ଦୁଃଖ ସୁଖ ହେଉଛନ୍ତି ଶଳା ଭିଣେଇ। ଆଉ ଏଠି ଆମ ଧନ ତାର ବସିକି ଭାବୁଛି କ'ଣ କରିମି, କାହିଁକିନା ସ୍କୁଲ ତ ଷ୍ଟାର୍ଟ ହେଇଗଲାଣି, 2 ଦିନ ଛୁଟି ଥିଲା। ତାପରେ ଏଠି ମୁଁ ଗଲି କିଚେନ୍ର, ମୋର ଢେର ସାରା କାମ ଯେଉଁଟା ପେଣ୍ଡିଂ ରହିଯାଇଥିଲା ସେକୁ କମ୍ପ୍ଲିଟ୍ କରିବାକୁ, କାହିଁକି ନା ଧନ ସ୍କୁଲ ଯିବ, କ୍ରିସ ଡାଡି ଟିଫିନ୍ ନେଇକି ଯିବେ। ଆଉ ଭାଇ ଆମର ଖାଇବେନି କାଳେ, ଖାଲି ଜଳଖିଆ ଟିକେ ଖାଇଦେଇକି ପଳେଇବେ, କାହିଁକିନା ତାଙ୍କ କମ୍ପାନୀର ମିଲ୍ସ ଅଛି। ତ ଯାହା ବି ହଉ, ରୋଷେଇ ତ କରିବାକୁ ପଡ଼ିବ। ତ ସକାଳୁ ସକାଳୁ ବିଜି ଲାଇଫ୍ଟା ଥରେ ଥରେ କ'ଣ ଲାଗେ ନା, କାହିଁକିନା 2 ଦିନ ଛୁଟି ଆସେ ନା, ଆମେ ବି ଟିକେ ଲେଜି ହେଇଯାଆନ୍ତି। ତାପରେ ଏଠି ଦେଖିପାରୁଥିବେ, ଆମ ଧନକୁ ରେଡ଼ି କରିତେ ମୁଁ ପଳେଇ ଆସିଲି। ତ ଧନ ନିଜେ ନିଜେ ଟିକେ ଟିକେ ୟୁନିଫର୍ମ ପିନ୍ଧି ଦେଇଥିଲା, ମୁଁ ତାକୁ ୟୁନିଫର୍ମ ପିନ୍ଧେଇ ଦେଇଥିଲି। ତାପରେ ଏ ଯେଉଁ ସକ୍ସ, ଟାଇ ବେଲ୍ଟ, ଏକୁ ସବୁ ମୁଁ ଛୋଟ ଛୋଟ କାମ ତାକୁ ହିଁ କରିବାକୁ କହୁଛି, କାହିଁକି ନା ଯେତେବେଳେ କ୍ରିସ୍ ପୁଣି ଯିବ, ମୋତେ ବହୁତ ବର୍ଡ଼ନ୍ ହେଇଯିବ। ଆଉ କ୍ରିସ୍ ଡାଡ଼ିଙ୍କୁ କହିଲେ ବି ସେ ଅଧା କରିକି ଛାଡ଼ି ଦିଅନ୍ତି। ଆଉ ସେ ସବୁବେଳେ ରୁହନ୍ତି ନା, ତାଙ୍କ ଉପରେ ଡିପେଣ୍ଡ ରହିକି ବି ଲାଭ ନାହିଁ ମୋତେ ଲାଗୁଛି। ଆଉ ଏଠି ଦେଖନ୍ତୁ, ୟାର ଚୁଟିଟା ବଢ଼ିଗଲାଣି, ତାକୁ କହିଲା ବେଳକୁ କାଟିଦେବା, ସେ କାଟୁନାହିଁ, ସବୁ ମୁହଁ ଉପରକୁ ପଳେଇ ଆସୁଛି। ତ ଏଠି ଡେଲି ଗୋଟେ ଏକ୍ସଟ୍ରା କାମ ହେଲା ତା ଚୁଟିଟାକୁ ବାନ୍ଧିବା। ତ ଏଠି ଦେଖିପାରୁଥିବେ, ସେ ଛୋଟ ଚୁଟି ଜମା ହାତକୁ ଆସେନି, ବଡ଼ ହେଇଗଲେ କ'ଣ କି ରବର ବ୍ୟାଣ୍ଡ ଖଣ୍ଡେକି ବାନ୍ଧିଦେବ। ତ ଫାଇନାଲି ତା ଚୁଟି ବନ୍ଧା ସରିଗଲା। ଏଠି କ୍ରିସ୍ ଡାଡି ଧନୁକୁ ନେଇକି ପଳାଉଛନ୍ତି ସ୍କୁଲକୁ ଛାଡ଼ିବାକୁ। ତ ମୁଁ ଏଠି ଦେଖନ୍ତୁ, ଆଜି କ୍ରିସ୍ ବି ଶୋଇଯାଇଛି, କାହିଁକିନା କାଲି ନୂଆ ବର୍ଷ ଥିଲା ଯେଉଁ ଥକିକି ବହୁତ ଲେଟ୍ ପର୍ଯ୍ୟନ୍ତ ଆଉ ଦିନମାନ ବୁଲାବୁଲି କରିଦେଇଛି ନା, ସେ ଥକିକି ଶୋଇଯାଇଛି। ଆଉ ଏବେ ଥଣ୍ଡାଟା 2 ଦିନ ହେଲା କାହିଁକି ବହୁତ ଅଧିକ ପକାଇ ଦେଇଛି, ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ତ ଏଠି ଦେଖନ୍ତୁ, ସେ ପଳେଇଲେ।
ସ୍ମାଇଲ୍ ପ୍ଲିଜ୍ ଧନ, ସ୍ମାଇଲ୍ ଟିକେ।
ଆଉ ଭଳିଆ ରାଗିଥିଲେ ସେ କଣ ଅନେଇବ?
କିଏ ବାପା ଯେମିତି ଅନେଇ ଦିଅନ୍ତି। ଆଉ ହଁ, ଦେଖିଆ, ଅନେଇଲ ଟିକେ।
ସବୁବେଳେ ତ ହସୁଥିବ।
ହଁ, କାହିଁକି ହସଟା ବାହାରୁନି ତ?
ଭୁଲି
ଧନ ମୁହଁ ଫୁଲେଇକି ଯାଇଛି, କାହିଁକିନା ବାହାରୁ ସ୍ନାକ୍ସ ନେବ ବୋଲି। ଏଠି ଦେଖନ୍ତୁ, ରୋଷେଇ ପାଇଁ କାଟି ଦେଇଛି ଆଉ ଏଠି ରୋଷେଇ ସରିଗଲାଣି।
କଣ ଖାଉଛୁ? ଓହୋ, କଦଳୀ ଖାଉଛୁ ନା ଡାଡି ଟିଫିନ୍ରୁ? କ୍ରିସ୍ ଡାଡି ପାଇଁ ଟିଫିନ୍ ରେଡ଼ି ହେଇଗଲାଣି। ଆଜି ଟିଫିନ୍ର ଭାତ, ଡାଲି, କଦଳୀ ଆଳୁ ଭଜା, ଏଇଟା ଗୁଆଁର ଟମାଟୋ ଭଜା। ତ କ୍ରିସ୍ ଦେଖନ୍ତୁ, ସବୁ ଜିନିଷ ଚାଖୁଛି। ମହାରାଜ ଆଜି ନୂଆ ଟି ସାର୍ଟ ପିନ୍ଧୁଛନ୍ତି କ୍ରିସ୍ ଡାଡି। ଦେଖିଆ ମହାରାଜ, ଏ କଲର୍ଟା ଟୋଟାଲ୍ ମାନୁନି କ୍ରିସ୍ ଡାଡିଙ୍କୁ। ଆଉ ଆମ କ୍ରିସ୍ ବସିକି କ'ଣ ଖାଉଛ? ଭାତ, ଡାଲି, ଭଜା, ଓହୋ, ସବଜି। ବାଏ କ୍ରିସ୍। ଦେଖିଆ, ଇସ୍, ଦେଖିଆ ମୁହଁଟା। ବାଏ କରିଦେଲି କ୍ରିସ୍।
ଏଠି କ୍ରିସ୍ ମମି ପାଖରେ ତଳେ ଥିଲା। ଆଉ ମମି ଏଠି ଦେଖନ୍ତୁ, ଡାଲମା, ଭଜା, ଭାତ ବନାଉଛନ୍ତି ଆଜି। ତ ସେ ରୋଷେଇ କରୁଛନ୍ତି। ମୋ ମମି କତିର କିଛି ସମୟ ପାଇଁ କ୍ରିସ୍କୁ ଛାଡ଼ିଦେଇ ଆସିଲି, କାହିଁକିନା ଛାତରେ ଲୁଗା ଶୁଖେଇବାର ଥିଲା। ତ ବିନୋଦ ବି ଆଜି ଥିଲାନି, କୁଆଡ଼ିକି ବାହାରକୁ ପଳେଇଛି, ସେଥିପାଇଁ ମମିଙ୍କ ପାଖରେ ଏଠି ଛାଡ଼ିଦେଇ ଆଇଲି।
ଧନୁକୁ ହୋମୱାର୍କ ଦେଇଛି ଲେଖିବାକୁ, ହୋମୱାର୍କ ଲେଖୁଛି ସେ, ସ୍କୁଲର ହୋମୱାର୍କ ପେଣ୍ଡିଂ ଥିଲା।
Small ABCD, small ର spelling small ABCD.
SMALL।
ଧନୁକୁ ଆଜି ଡାଡି ନେଇ ଆସିଥିଲେ ସ୍କୁଲରୁ, କାହିଁକି ନା କ୍ରିସ୍ ଶୋଉଥିଲା ସେଇ ଟାଇମ୍ର, ତ ମୁଁ ଯାଇପାରିଲିନି। ତ କ୍ରିସ୍ ଡାଡିଙ୍କୁ କହିଥିଲି, ନେଇ ଆସିଥିଲେ। ତାପରେ ଏଠି ଦେଖିପାରୁଥିବେ, ମୋର ବାସନ ସବୁ ରହିଯାଇଥିଲା, ଯେଉଁଟାକି ମୁଁ ଧୋଇ ଦେଉଛି। ଆଉ କ୍ରିସ୍ ବି ଉଠି ପଡ଼ିଲା, ଧନ ବି ଶୋଇଲା ନାହିଁ ସ୍କୁଲରୁ ଆସିକି। ତ ଜାଣିପାରୁଥିବେ, ଦୁଇ ଜଣଙ୍କୁ ମ୍ୟାନେଜ୍ କରିକି ଆଜି ମୁଁ ଭାବିଲି ବାସନଟାକୁ ସଫା କରିଦିଏ। ଆଉ ଲୁଗା, ବିଲିଭ୍ କରିବେନି, ଚାରି ଟବ୍ ଲୁଗା ଆଜି ଉପରେ ଶୁଖେଇ ଦେଇଥିଲି। ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଧୋଇ ଦେଇଛି।
ତାପରେ ଏଠି ଦେଖନ୍ତୁ, ଯେତିକି ସବୁ ବାସନ ଥିଲା ତାକୁ ସବୁ ଆମର ଡବଲ୍ ଡବଲ୍ ଧୁଆ ସିଷ୍ଟମ୍, କାହିଁକିନା ମୁଁ କହିଛି ଆଗରୁ ବି ମଞ୍ଜିରା କେମିକାଲ, କାହିଁକିନା ମଞ୍ଜିରାଟା ଜଗିକି ଚଳିବାକୁ ପଡ଼େ। ତାପରେ ଏଠି ଦେଖନ୍ତୁ, ସବୁ ଧୋଇକି ସବୁ ସାଇଜ୍ କରିକି ରଖିଦେଲା ପରେ ତାପରେ ବହୁତ କିଛି ଲାଇଫ୍ର, ବାପରେ କୁହନା, ଆମେ ଯେତେ ବି କରିଲେ କାମ ଗୁଡ଼ା ସରୁନାହିଁ। ଆଉ ସମସ୍ତେ କହିବାଟା ବହୁତ ସହଜ, କ'ଣ କାମ କ'ଣ କାମ, ବଟ୍ ଯିଏ କରୁଛି ସିଏ ଜାଣିଛି। ସବୁବେଳେ ସେଇ ରୋଟିନ୍ କାମ, ରୋଟିନ୍ ଲାଇଫ୍ ହେଇଯାଉଛି। ତ ଛାଡ଼, ଲାଇଫ୍ ତ ସେଇ ଛୁଆଙ୍କର ନିଜେ ନ କଲେ କେହି ବି କରିବେନି, ସେଟା ଗୋଟେ ଅଲଗା କଥା। ଆଉ ମୁନୁ ଯେହେତୁ ରହୁନି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁନୁ ରହିଲେ ଟିକେ କ୍ରିସ୍କୁ ସମ୍ଭାଳି ନିଏ, ତ ମୋତେ ଟିକେ ଟାଇମ୍ ଅଧିକ ମିଳିଯାଏ। ଆଉ ମମି ତ ତାଙ୍କ ଦେହ ବି ଭଲ ରହୁନି, ଆଉ ତାଙ୍କର ଦୋକାନ କାମ, ଘର କାମ, ଏସବୁ ତାଙ୍କ ଉପରେ ପ୍ରେସର୍ ରହୁଛି। ଆଉ କ୍ରିସ୍କୁ ସମ୍ଭାଳିବା ବହୁତ ହି କଷ୍ଟ ସତର। କ୍ରିସ୍ ଖାଲି ମୁନୁ ପାଖରେ ହ୍ୟାଣ୍ଡେଲ୍ ହେବ, ଆଉ କାହା ପାଖରେ ହ୍ୟାଣ୍ଡେଲ୍ ହେଇପାରିବନି। ତାପରେ ଏଠି ଦେଖନ୍ତୁ, ସେ ହଇରାଣ କରୁଥିଲା, ମୁଁ ତାକୁ ଧରିକି ବାସନ ଷ୍ଟାଣ୍ଡ ଅଛି, ବଟ୍ ବାସନ ଟେକିବାକୁ ବି ଟାଇମ୍ ରହୁନି, ଚିନ୍ତା କରୁଥିବେ। ତ ଏଠି ବାସନ ସବୁ ଉଠେଇ ଦେଉଛି, କାହିଁକି ନା ସେ ତଳେ ରହିଲା ବେଳକୁ କ୍ରିସ୍ ଘର ସାରା ବୁଲଉଛି। ତ ମୁଁ କ୍ରିସ୍ ଡାଡ଼ିକି କେବେ କେବେ କୁହେ, ତୁମେ ଏଇ ଛୋଟ ଛୋଟ କାମ କରିଦେଇପାରିବ ନା? କହେ, 5 ମିନିଟ୍ର କାମ ତୁମେ ନିଜେ କରିଦେଉନ। ତାଙ୍କ ଥଟ୍ ହେଲା ସେଇଭଳିଆ। ତ କ'ଣ କରିବା, ଫାଇନାଲି ଏଠି ଏପଟରେ ସେ କହୁଛି ପାଣି ପିଇବି, ତ ତାକୁ ମୁଁ ଟିକେ ପାଣି ଦେଇଦେଲି। ଆଉ ପାଣି ଦେଇଦେଇକି ମୁଁ କହିଲି, ତୁ ଯା ଟିକେ ବୁଲିବାକୁ, ମୁଁ ଟିକେ କାମ ସାରିଦିଏ। ତାପରେ ସେ ଯାହା ହଉ ବୁଝି ଯାଇକି ଟିକେ ପଳେଇଲା, କାହିଁକିନା ଛୁଆଟା ପଳେଇଲେ ସାଇଡ଼କୁ ଆମର କ'ଣ କି ଟାଇମ୍ ହେବ କାମ କରିବାକୁ। ତ ଏଠି ଦେଖନ୍ତୁ, ଫାଇନାଲି ମୋର ସଜାସଜି ବାସନ ସରିଗଲା। ଏଠି ଦେଖିପାରୁଥିବେ, ସାରି ସାରିଲା ପରେ ଝାଡ଼ୁ ପୋଛା, ଝାଡ଼ୁଟା ମାରିବାର ଥିଲା, କାହିଁକିନା ସନ୍ଧ୍ୟା ହେଇଯିବ। ତ ଏଠି ଦେଖନ୍ତୁ, ଆଉ ଛାତ ଉପରେ ସବୁ ଲୁଗା ବି ବହୁତ ସାରା ପଡ଼ିଛି, ଯେଉଁଟାକି ଶୁଖେଇବାଟା ସହଜ, ପୁଣି ତାକୁ ଟେକିକି ଆଣିକି ଫୋଲ୍ଡ କରିବାର ବି ଅଛି। ତ ଏଠି ଦେଖନ୍ତୁ, ମୁଁ ଝାଡ଼ୁ ଫାଡ଼ୁ ଲଗେଇ ଦେଉଛି। ଏପଟ ଧନ ପାଠ ପଢ଼ୁଥିଲା। ଜାଣିଥିବେ ଛୋଟ ଛୁଆ। ଦେଖନ୍ତୁ, ମୁଁ ଝାଡ଼ୁ କରୁଛି, କ୍ରିସ୍ ତାର ମଝିରେ ମଝିରେ ପଳେଇ ଆସୁଛି। ତାକୁ ଯେତେ କହିଲା ବେଳକୁ ଟିକେ ସମୟ ବସିଯା, ସେ ଶୁଣୁନାହିଁ। ଛୋଟ ଛୁଆ ଯେହେତୁ ସେ ଶୁଣିବନି। ତାପରେ ଏଠି ଦେଖନ୍ତୁ, ସବୁ ମୁଁ ସାଇଡ଼୍ ସୁଟା କରିକି ଦେଖନ୍ତୁ, ଲୁଗା କିଛି ନେଇ ଆସିଥିଲି, ଯେଉଁଟାକି ଅଧା ଅଧା, କାହିଁକିନା ସବୁ ଏକାଥରେ ତ ଶୁଖେଇକି ଆଣି ହେବନି। ଆଉ ଅଧା ଅଧା ଯେଉଁଟା ଶୁଖୁଥିଲା ମୁଁ ନେଇ ଆସୁଥିଲି, ଆଉ କିଛି ଖେଳେଇ ଦେଇ ଆସୁଥିଲି। ଏଇଭଳିଆ କରିକି ଏଇପଟ ସୋଫାରେ ଯେତିକି ପଡ଼ିଛି ସେସବୁ ଆଜି ସଫା ହେଇଛି। ବିଲିଭ୍ କରିବେନି, ଆଜି ବ୍ଲାଙ୍କେଟ୍, ତକିଆ ଖୋଳ ସବୁ ସଫା କରିଦେଇଛି। ବହୁତ ସାରା ଲୁଗା ହେଇଯାଇଛି। ତାପରେ କ'ଣ କି, କାହିଁକି ନା ଜଲ୍ଦି ଜଲ୍ଦି ନ କରିଲେ ସେ କାମ ଡେଲି ମୁଁ ଭାବୁଛି ହେଇଯିବ। ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ଖାଇକି ପକାଇ ଦେଇଥିଲା, ଅଠା ଭଳିଆ ଲାଗିଯାଇଥିଲା, ଯେଉଁଟାକି କୋରେଇକି ବାହାର କରିବାକୁ ପଡ଼ୁଛି। ଆଉ ଯେତେ ବି ମୁଁ ଭାବେ ଏଇ ଜିନିଷଟା ଏଇ ଟାଇମ୍ ସୁଦ୍ଧା କମ୍ପ୍ଲିଟ୍ କରିବି, ବଟ୍ ସେଟା ହେଇପାରେ ନାହିଁ। ତ ଫାଇନାଲି ବାହାର ଫାହାର ସବୁ ଝାଡ଼ୁ ଫାଡ଼ୁ କରିଦେଲି, କାହିଁକି ନା ସନ୍ଧ୍ୟା ହେଇ ଆସୁଥିଲା। ତ ଏଠି ଦେଖିପାରୁଥିବେ, ଛୋଟ ଛୁଆ ଯେହେତୁ ଅଛନ୍ତି, ଯେତେ ଥର ଝାଡ଼ୁ ଲଗାଇଲେ ବି ଆହୁରି ପୁଣି ଅଧଘଣ୍ଟା ପରେ ଆସିଲେ ଦେଖିନେ କହିବେ ଇଏ ଦିନମାନ ଝାଡ଼ୁ କରିନି, ସେଇ ସିଚୁଏସନ୍ ହେଇଯାଏ ଆମ ରୁମ୍ର। ତାପରେ ଏଠି ଦେଖନ୍ତୁ, ଚପଲ ସବୁ ଖୋଲିକି ପକାଇ ଦେଇଛି କ୍ରିସ୍, କାହିଁକି ନା ଚପଲ ଷ୍ଟାଣ୍ଡର ଚାବି ଦେଇ ଦେଇତେ ଇଚ୍ଛା ହୁଏ, ବଟ୍ ସବୁବେଳେ ଚାବିଟା ଖୋଲିବୁ ଦେବୁ। ତ ଦେଖିପାରୁଥିବେ, ଆଉ ଏପଟର ବିନୋଦ ତା ଡାଡ଼ି ଉପର ବିନୋଦ ଖାଉଥିଲା, ପଳେଇ ଆସିଲା ଥାଳି ନେଇକି ଘରକୁ। ତାପରେ ଏଠି ଦେଖନ୍ତୁ, ଏ ପେପରଟା ଥିଲା, ମୁଁ କହିଲି ଏଇଟା ଥାଉ, କିଛି କାମ ଦେଇପାରେ। ତାପରେ ଏଠି ଦେଖନ୍ତୁ, ସବୁ ଅଳିଆ ଉଠେଇଦେଲି। ଆଉ ତାପରେ ବିନୋଦ ମା ବି ଲେଟ୍ ଆସନ୍ତି ନା, ତ ତାଙ୍କ ଦୁଆର ମୁହଁଟା ବି ଆମେ ଯେହେତୁ ଆମ ନିଜ ଘର ତ କରିନେନେ କିଛି ହେବନି। ତ ଏଠି ଦେଖନ୍ତୁ, ସେଠୁ ମୁଁ ଏଠି ଆଗରେ ଝାଡ଼ୁ କରିସାରିକି ତାପରେ ଗେଟ୍ ବାହିରଟା ଟିକେ ଝାଡ଼ୁ କରିଦିଏ। ସବୁଦିନ ମୁଁ ଯେତେବେଳେ ବି ଝାଡ଼ୁ କରେ, ବାହାରଟା ବି କରିଦିଏ, କାହିଁକିନା ଆମେ ଯେହେତୁ ଚଲାବୁଲା କରିବା, ନିଟ୍ ରହିବାଟା ନିହାତି ଦରକାର। ବଟ୍ ସିଡ଼ି ଫିଡ଼ି ସବୁବେଳେ କରିକି ପାରୁନାହିଁ, କାହିଁକିନା କ୍ରିସ୍ ଅଛି ନା, ସେ ମୋ ପିଛେ ପିଛେ ସିଡ଼ି ଉପରକୁ ବି ଚଢ଼ି ଯାଉଛି। ତ ସେଇଥିପାଇଁ ନହେଲେ ସିଡ଼ିଟା ବି ଝାଡ଼ୁ କରିଦେଲେ ପରିଷ୍କାର ରୁହନ୍ତା। ତାପରେ ଏଠି ଦେଖନ୍ତୁ, ପୁରା ତାଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ। ଆଉ ଆଣ୍ଟି ସେଠି ମୁର୍ଜ ପକାନ୍ତି ଚାଉଳ ଗୁଣ୍ଡର। ତ ସେ ମୁର୍ଜଟା କ'ଣ ହୁଏ ନା, ଅଠା ଭଳିଆ ଲାଗିକି ରହିଯାଏ, ଯେଉଁଟାକି ଉଠେ ନାହିଁ ଶୀଘ୍ର। ତାପରେ ଫାଇନାଲି ଦେଖନ୍ତୁ, ସିଡ଼ି ଚାରି ପାଞ୍ଚଟା ମୁଁ ଖରେଇକି ଦେଇକି ପଳେଇ ଆସିଲି। ତାପରେ ବିନୋଦକୁ କହିଦେଲି, ତ ମମି ଆସିନେ ବାକି ସବୁ କରିବ। ତାପରେ କ୍ରିସ ଡାଡି ଆଜି ଚା ମୋ ପାଇଁ ବନଉଥିଲେ। ଦେଖିପାରୁଥିବେ, ଆଜି ଜଲ୍ଦି ଟିକେ ପଳେଇ ଆସିଛନ୍ତି, କାହିଁକିନା ମୋତେ ବହୁତ ଥକା ହେଇଯାଇଥିଲା। ତାପରେ ଏଠି ସେ ଚା ବନାଉଥିଲେ, ମୁଁ ଆସିକି ଲୁଗା ଗୁଡ଼ା ଅଧା ଫୋଲ୍ଡ କରିକି ରଖିଦେଇଥିଲି, ଯେମିତିକି କହୁଥିଲି ଆଜି ବହୁତ ସାରା ଲୁଗା ଥିଲା। ତ ଦେଖିପାରୁଥିବେ, ଅଲମୋଷ୍ଟ ଫିନିଶ୍ ହେଇ ହେଇକା ଯାଉଛି, ଯେତେ ଶୀଘ୍ର କରିଦେନେ। ଆଉ ଗୋଟେ ମୁଁ ମାଇଣ୍ଡରେ ଏବେ ଡିସାଇଡ଼୍ କରିନେଇଛି, ଯେଉଁଦିନ କାମ ସେଇଦିନ କାମ ହିଁ ଫିନିଶ୍ କରିମି ସେଇଦିନର, ନହେଲେ ସେ ଲୁଗା ସେଇଭଳିଆ ହିଁ ରଖିଦେଲା ବେଳକୁ ସେ ରହିଯାଉଛି, ବିଲିଭ୍ କରିବେନି। ତାପରେ ଏଠି ଦେଖନ୍ତୁ, ବେଡ଼୍ ଉପରୁ ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠାଇ ଦେଇଥିଲି, କାହିଁକିନା ସବୁ ଧୁଆ ସଫା କରିଦେଇଥିଲି। ତ ଆଜି ବେଡ଼୍ ପୁଣି ସେମ୍ ବେଡ଼ସିଟ୍ଟାକୁ ହିଁ ପକାଇ ଦେଉଛି, କାହିଁକିନା ଆଜି ସଫା କରିକି ନେଇ ଆସିଛି। ଆକ୍ଚୁଆଲି 2-3 ଦିନର ଚେକେଇ ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି ଆଗରୁ, ବଟ୍ ଦିନେ ଛଡ଼ା ଦିନେ କରିଦିଏ, ବଟ୍ ଏବେ 2-3 ଦିନ, କାହିଁକିନା ବେଡ଼ରୁମ୍ରେ ଆମେ ଖାଲି ଶୋଇବାକୁ ହିଁ ଆସୁ ସତରେ। ଆଉ ସବୁ ତ ସେଠି ଛୁଆ କ'ଣ କି ସେଠି ଇଏ କରୁଛନ୍ତି, କଚଡ଼ା ଯାହା ବି କରିବା କଥା। ତାପରେ ଏଠି ଦେଖନ୍ତୁ, ଫାଇନାଲି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଆଜି ଧୋଇ ଦେଇଥିଲି। ତ ବ୍ଲାଙ୍କେଟ୍ ଦେଖୁଥିବ କେତେ ସଫା ଦେଖାଯାଉଛି। ଆରେ ନା, ତା କଲର୍ ହିଁ ସେଇଭଳିଆ। ଏଠି ଆଜି କଲରଫୁଲ୍ ଦେଖାଯାଉଛି। ଯାହା ବି କୁହ, ସଫା କରିସାରିଲା ପରେ ଲୁଗାପଟା ବହୁତ ପରିଷ୍କାର ଲାଗେ ଆଉ ବିଛଣା ବି ନିହାତି ସଫା ଦରକାର। ତାପରେ ଏଠି କ୍ରିସ ଡାଡି ଆଉ ଧନ ଚା ପିଉଛନ୍ତି ଆଉ ମୁଁ ବି ଆସିକି ବସିକି ଏଠି ନିଜ ଚା ନେଇ ଆସିଲି। ତା ପୂର୍ବରୁ ଟିକେ ପାଣି ପିଇଦେଲି, କାହିଁକିନା ତାପରେ ଏଠି ଦେଖନ୍ତୁ, କ୍ରିସ ଡାଡି ମୋତେ ବି ଟିକେ ଚା ଦେଇ ଦେଇଥିଲେ, ଯେଉଁଟାକି ବହୁତ ଆରାମ ଲାଗିଲା ଆଉ ବହୁତ ଖୁସି ଲାଗିଲା, କାହିଁକିନା ଏଇ ଛୋଟ ଛୋଟ ହେଲ୍ପଟା ବି ବହୁତ ବହୁତ ମିନ୍ ରଖେ। କାହିଁକିନା ଆମେ ଯେତେବେଳେ ବହୁତ କାମ କରି ଥକା ଲାଗେ, ସେତେବେଳେ ଯେଉଁ କିଛି ଜିନିଷଟା ଟିକେ ବି ମିଳିନେ, ସେଇଟା ବହୁତ ଖୁସି ଦିଏ। ତାପରେ ଯେ ରାତିର ଖାଇବା ଆଜି ଦେଖନ୍ତୁ, ସିମ ଆଳୁ ଟମାଟୋ ସନ୍ତୁଳା ଟାଇପ୍ର କରିଦେଇଛି ଆଉ ରୁଟି।
ଖାଅ ଖାଅ କ୍ରିସ, ଖାଅ।
ମୋବାଇଲ ଦିଆ ନା।
ଜର।
ଏଇଟା ଲାଷ୍ଟ।
ଧନ ତା ଡାଡି ଖାଉଥିଲେ, ତାପରେ ମୁଁ ଆସିକି ବସିଗଲି ଆଉ ଆମେ ପୁରା ଇଣ୍ଟରେଷ୍ଟିଂଲି ଫିଲ୍ମ ଦେଖି ଦେଖିକା ଖାଉଥିଲୁ। ଆଜି ରାଜା ହିନ୍ଦୁସ୍ତାନୀ ଫିଲ୍ମ ଦେଉଥିଲା। ତ ନର୍ମାଲି ଆଗରୁ ଆମେ ଦୁଇ ଜଣ ବହୁତ ଫିଲ୍ମ ଦେଖୁ ଘରେ ବସିକି ଆଉ ରାତି 2ଟା 1 ପର୍ଯ୍ୟନ୍ତ ଏଇଭଳିଆ ଫିଲ୍ମ ଦେଖୁ ଯେତେବେଳେ ଛୁଟି ତା ଆଗ ଦିନ। ବଟ୍ ଏବେ ଛୁଆ ପିଲା ହେଇସାରିଲା ପରେ ଏତେ ଆଉ ପେସେନ୍ସ ହିଁ ରହୁନି। ତାପରେ ଏଠି ଦେଖିପାରୁଥିବେ, ରାଜା ହିନ୍ଦୁସ୍ତାନୀ ଫିଲ୍ମଟା ବହୁତ ଭଲ ଲାଗେ ଯେତେ ଥର ଦେଖିଲେ ବି। ଆଉ ଗୋଟେ ଜାନୁଆର ଫିଲ୍ମ କ୍ରିସ ଡାଡି ଦେଖନ୍ତି, ସେଇଟା ବି ଭଲ ଲାଗେ। ତ ମୁଁ ତ ନର୍ମାଲି ଏବେ ଫିଲ୍ମ ଦେଖିତେ ଟାଇମ୍ ହୁଏନି, ବଟ୍ ଲାଷ୍ଟ ସିନ୍ ଥିଲା ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା, ତ ଆସିକି ବସିକି ଦେଖନ୍ତୁ, ଖାଇ ଖାଇକା ଦେଖିଦେଲୁ। କ୍ରିସ ଡାଡିଙ୍କର ସରିଗଲା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।